ପାଗ ଦେଲା, ନିଶା ନେଲେ, ଦି ଢୋକ ପ୍ୟାକ୍ ମାରି ଝୁଲିଲେ। ପାଦକୁ ପାଦ ଛନ୍ଦ ପକାଇ ଭକ୍ତଙ୍କୁ ସାଇଡ୍ ମାରି ପରିକ୍ରମା ମାର୍ଗରେ ଗଡ଼ିଲେ। ନା କାହାକୁ ଭୟ, ନା କାହାକୁ ଖାତିର। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ, କିଭଳି ନାଲି ପାଣି ମାରି ନିଶାରେ ଚୁର୍ ହୋଇ ଷ୍ଟଣ୍ଟ ଦେଖାଉଛନ୍ତି ଯୁବକ। ଏହା ଅନ୍ୟ କୌଣସି ସ୍ଥାନର ଭିଡିଓ ନୁହେଁ, ବରଂ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳୀ। ଏକାଠି ହୋଇ ଗଛ କନ୍ଦିରେ ମଦ ଗଞ୍ଜେଇ ଟାଣୁଛନ୍ତି ନିଶାଖୋର। ଅସୁରକ୍ଷିତ ହୋଇଗଲାଣି ପରିକ୍ରମା ମାର୍ଗ। ନିଶାରେ ଟୁଲ ହୋଇ ଗଡୁଛନ୍ତି ନିଶାଡି। ସବୁ ଦେଖିବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ସିକ୍ୟୁରିଟି ଗାର୍ଡ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଭାବେ ସିଂହଦ୍ୱାର ଥାନା କରିଛନ୍ତି ସରକାର। ପରିକ୍ରମା ମାର୍ଗ ନିର୍ମାଣ ପରେ ପରିବର୍ଦ୍ଧିତ 10 ଏକର ଜାଗାରେ ମୁତୟନ ହୋଇଛନ୍ତି ଅତିରିକ୍ତ ପୋଲିସ ଫୋର୍ସ। ସୁରକ୍ଷା ନିମନ୍ତେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଉଛନ୍ତି ଠିକା ସଂସ୍ଥା। ଭିତର ପରିକ୍ରମା ମାର୍ଗରେ ପଶିବା ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ରାସ୍ତା ଆଉ ଗେଟ୍। ଭିତର ମାର୍ଗକୁ ସୁରକ୍ଷା ଦେବାକୁ ପାଚେରୀ ବି କରାଯାଇଛି, ସିସିଟିଭି ବି ଲଗାଯାଇଛି। ଏଥିପାଇଁ ସିସିଟିଭି କଣ୍ଟ୍ରୋଲ ରୁମ୍ ବି ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଅବାଧରେ ପରିକ୍ରମା ମାର୍ଗରେ ବୁଲୁଛନ୍ତି ନିଶାଡି। ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ପ୍ରଶାସନ ଏଠାରେ ଦୃଷ୍ଟି ନଦେଲେ ଅସାମାଜିକଙ୍କ ଉତ୍ପାତ ବୃଦ୍ଧି ଘଟିବ ବୋଲି ଆଶଙ୍କା ବି ବଢ଼ିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Prameya news 7 digital.